ମହିଳାଙ୍କ ସହ ଆପତ୍ତିଜନକ ଅବସ୍ଥାରେ ୟୁପି ବିଜେପି ନେତା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ରାଜନୈତିକ ହଇଚଇ। ଦଳ ଭିତରୁ ବିରୋଧ ପରେ କୈଫିୟତ ତଲବ, ନୋଟିସ୍ ଜାରି। ବିବାଦରେ ଉତ୍ତରପ୍ରଦେଶ ବିଜେପିର ଜଣେ ବରିଷ୍ଠ ନେତା। ୟୁପିର ଗୋଣ୍ଡାରେ ଥିବା ବିଜେପି ପାର୍ଟି ଅଫିସ ଭିତରେ ଦଳର ଜଣେ ବରିଷ୍ଠ ନେତାଙ୍କୁ ମହିଳାଙ୍କ ସହ ଆପତ୍ତିଜନକ ଅବସ୍ଥାରେ ଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାଜନୈତିକ ହଇଚଇ ସୃଷ୍ଟି ହୋଇଛି। ମହିଳାଙ୍କୁ ପାର୍ଟି ଅଫିସ ଭିତରେ ବିଜେପି ନେତା ଆଲିଙ୍ଗନ କରିବା ପରେ ଉଭୟ ସିଡ଼ିରେ ଉପରକୁ ଯାଉଥିବା ବେଳର ଭିଡିଓ ସାମ୍ନାକୁ ଆସିଛି। ଭିଡିଓ ଭାଇରାଲ ହେବା ପରେ ଉତ୍ତରପ୍ରଦେଶ ବିଜେପି ପକ୍ଷରୁ ଭିଡିଓରେ ଦେଖାଯାଉଥିବା ନେତାଙ୍କୁ ନୋଟିସ୍ କରାଯାଇଛି। ବିବାଦରେ ଥିବା ନେତା ଜଣକ ହେଲେ ଗୋଣ୍ଡା ବିଜେପି ମୁଖ୍ୟ ଅମର କିଶୋର କଶ୍ୟପ। ମହିଳାଙ୍କ ସହ ତାଙ୍କର ଆପତ୍ତିଜନକ ଭିଡିଓ ଭାଇରାଲ ହେବାରେ ତାଙ୍କୁ ଦଳ ପକ୍ଷରୁ 7 ଦିନ ଭିତରେ ଜବାବ ରଖିବାକୁ ନୋଟିସ୍ କରାଯାଇଛି। ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଗୋବିନ୍ଦ ନାରାୟଣ ଶୁକ୍ଲା କହିଛନ୍ତି, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଆମ ନଜରକୁ ଆସିଛି। ଏହା ଦଳର ଛବି ଉପରେ ନକାରାତ୍ମକ ପ୍ରଭାବ ପକାଇଛି ଓ ଏହା ବିଶୃଙ୍ଖଳା ଆଚରଣ ଅଧୀନରେ ଆସୁଛି। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ 7 ଦିନ ମଧ୍ୟରେ ବିଜେପି ରାଜ୍ୟ ଅଫିସରେ ଜବାବ ରଖିବାକୁ କହିଛୁ। ଯଦି ଧାର୍ଯ୍ୟ ସମୟ ମଧ୍ୟରେ ସେ ସନ୍ତୋଷଜନକ ଜବାବ ନ ଦେବେ, ତାହେଲେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୁହାଯାଉଛି ଯେ ପୁରା ଘଟଣା ଏପ୍ରିଲ 12 ତାରିଖର। ସେତେବେଳର ଭିଡିଓ ଏବେ ଭାଇରାଲ ହେଉଛି। ବିବାଦ ପରେ ବିଜେପିର ନେତା ଅମର କଶ୍ୟପ ସଫେଇ ଦେଇ ନିର୍ଦ୍ଦୋଷ କାର୍ଡ ଖେଳିଛନ୍ତି। କହିଛନ୍ତି, ମହିଳା ଜଣକ ଆମ ଦଳର ସକ୍ରିୟ ସଦସ୍ୟ। ସେ ମୋତେ କଲ୍ କରିଥିଲେ ଓ ସେ ଅସୁସ୍ଥ ଅନୁଭବ କରୁଥିବା ଜଣାଇଥିଲେ। ସେ ମୋତେ କହିଥିଲେ ଯେ ମୁଁ ଅସୁସ୍ଥତା ଅନୁଭବ କରୁଥିବାରୁ ପାର୍ଟି ଅଫିସରେ ରହିବାକୁ କିଛି ସମୟ ଦିଅନ୍ତୁ। ଏକଥା ଶୁଣିବା ପରେ ମୁଁ ତାଙ୍କୁ ଗାଡ଼ିରେ ବସାଇଥିଲି ଓ ପାର୍ଟି ଅଫିସକୁ ନେଇ ଆସିଥିଲି। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି ଯେ ମହିଳା ଜଣଙ୍କ ପାର୍ଟି ଅଫିସରେ କାରରୁ ବାହାରୁଛନ୍ତି। ଆଉ ଏକ ଭିଡିଓରେ ଦେଖିବାକୁ ମିଳୁଛି ଯେ ସାଲୱାର କମିଜରେ ଥିବା ମହିଳା ଜଣକ କାନ୍ଧରେ ଗୋଟିଏ ଲେଡିଜ୍ ବ୍ୟାଗ୍ ପକାଇଛନ୍ତି। ସେ ପାହାଚ ନିକଟରେ ଥିବାବେଳେ ବିଜେପି ନେତା କଶ୍ୟପ ତାଙ୍କ ପଛରେ ରହିଛନ୍ତି। ପ୍ରଥମେ ସେ ମହିଳାଙ୍କ କାନ୍ଧରେ ହାତ ରଖି କିଛି ପାଦ ଚାଲିଥିଲେ। ଏହାପରେ ସେ ମହିଳାଙ୍କୁ ଆଲିଙ୍ଗନ କରୁଥିବା ଭିଡିଓରେ ଦେଖାଯାଉଛି। ଆଲିଙ୍ଗନ କରିବା ପରେ ପାହାଚରେ ଚଢ଼ି ଉପରକୁ ଯାଇଥିଲେ ଓ ମହିଳା ଜଣକ ତାଙ୍କୁ ଅନୁସରଣ କରିଥିଲେ। ନିଜକୁ ବଞ୍ଚାଇବାକୁ ଯାଇ କଶ୍ୟପ କହିଛନ୍ତି, ପାହାଚ ଚଢ଼ିବା ବେଳେ ତାଙ୍କ ମୁଣ୍ଡ ବୁଲାଇଥିଲା। ମୁଁ ତାଙ୍କ ହାତ ଧରି ସହାୟତା କରିଥିଲି। ମୋତେ ବଦନାମ କରିବା ପାଇଁ ଭିଡିଓର ଅପବ୍ୟବହାର କରାଯାଉଛି। Bureau report, Dateline Odisha.